ମାତିଛନ୍, ଆଉ ପରିବା କିଏ ଖାଉଛି?
ଆଚ୍ଛା।
ପରିବା ତ ଏଇନା ଗୋରୁ ଗାଈ ବି ଖାଉନାହାନ୍ତି।
ଦେବୁ ସେଟା କିସ ହଉଛି?
ରପା ରପା।
ପୁଷ୍ପା ଦେଖିଦେଇଛି ବୋଧେ ନା?
ପୁଷ୍ପା।
ମକର ବେପାର କେମିତି ଚାଲିଛି?
ମକର ଏମିତି ଚାଲିଛି ଏମିତି। ପରିବା ତ ଏତେ ବିକ୍ରି ହଉନି, ଆଉ ଟିକେ ମାଛ ମାଂସ ଏଇଗା ଟିକେ ବେଶୀ ବେଶୀ ବିକ୍ରି ହଉଛି। ଏଇ ତେଲ ଗୁଡ଼ ଏଇଗା ସବୁ ବିକ୍ରି। ଆମର ପରିବା ଆଡ଼େ ଟିକେ କମ୍ କମ୍ ଲୋକ ଆସୁଛନ୍, ଏଗା ଟିକେ ଏଇନା କମ୍ ଖାଇବେ ଏଇନା, ଆଉ ପିଠାପଣା ଟିକେ ବେଶୀ ଖାଇବେ।
ହଉ, ରଖିଦିଅ ଡେଭିଡ୍, ଫାଟିଯିବ। ଏଇଟା ହେଉଛି ଚିନିଟା ନା? ଏଇଟା ଚିନି, ଏଇଟା ହେଉଛି ଗୁଡ଼। 250କୁ 40 ଟଙ୍କା ନା? ସାଙ୍ଗମାନେ, ପବିତ୍ର ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ସହ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜି ହେଉଛି 13 ତାରିଖ, କାଲି ହେଉଛି ମକର। ମାନେ ଆପଣମାନେ ଯେଉଁଦିନ ଭିଡ଼ିଓ ଦେଖୁଛନ୍ତି ସେଦିନ ମକର ଦିନ ହିଁ ଦେଖୁଛନ୍ତି। ତ ସମସ୍ତଙ୍କୁ ହ୍ୟାପି ମକର। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ମକର ପର୍ବ ହେଉଛି ମୟୂରଭଞ୍ଜ ଜିଲ୍ଲାର ଗୋଟେ ବହୁତ ହି ବଡ଼ ପର୍ବ। ମକର ପର୍ବ ପାଇଁ ଆମ ମୟୂରଭଞ୍ଜ ଜିଲ୍ଲା ବର୍ତ୍ତମାନ ପୁରା ଚଳଚଞ୍ଚଳ। ବାରିପଦା ଟାଉନରେ ଭିଡ଼ ପୁରା ଅଲଗା ପ୍ରକାର ହେଇଛି। ତ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଆମ ବାରିପଦା ଷ୍ଟେସନ ବଜାର ହାଟକୁ ନେଇଯିବା, ଦେଖିବା ହାଟରେ କେମିତି କ'ଣ ଚାଲିଛି ମକର ପାଇଁ ସବୁ ଲୋକଙ୍କର କିଣାକିଣି। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to ଆଉ ନୂଆ ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ଆମେ ଅଛୁ ଆମ ବଡ଼ ବଜାରରୁ ଆଜି ଭିଡ଼ିଓଟା ଆରମ୍ଭ ହେଇଛି, ଦେଖିପାରୁଥିବେ। ଇଏ କିଛି ରହିଲା ଆମ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଆମ ବାରିପଦା ହାଟରେ ଆଜି ସବୁ ଭିଡ଼ ଅଛି। ମକର ପର୍ବ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ସେଇଟା ମଧ୍ୟ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ କୃଷ୍ଣଚନ୍ଦ୍ର ଗୋଲେଇ ନିକଟରେ, ଦେଖିପାରୁଥିବେ। କୃଷ୍ଣଚନ୍ଦ୍ର ଗୋଲେଇରୁ ଆପଣମାନେ ଷ୍ଟ୍ରେଟ୍ ଯିବେ ଟୁୱାର୍ଡ଼ସ୍ ଷ୍ଟେସନ ବଜାର ଆଡ଼କୁ, ସେଇଠି ହିଁ ଆମ ହାଟଟା ଅଛି। ଆଉ ରାସ୍ତା ବି ଆଜି ଟିକେ ଭିଡ଼ ଅଛି, ଦେଖିପାରୁଥିବେ। ମକର ପାଇଁ ସବୁ ଦୋକାନ ବଜାର ସବୁ କିଛି ବହୁତ ଗହଳି ଲାଗିଛି। ଲୋକମାନେ ସମସ୍ତେ କିଛି ନା କିଛି କିଣାକିଣି କରୁଛନ୍ତି। ନୂଆ ଡ୍ରେସ୍ ହେଇଗଲା, ଘର ପାଇଁ କିଛି ଜିନିଷ ହେଇଗଲା, ସମସ୍ତେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ହେବ ଆଜ୍ଞା। ହାଟଟା ଆପଣମାନେ ମଧ୍ୟ କମେଣ୍ଟ କରିଥିଲେ କି ଭାଇ, ବାରିପଦା ଷ୍ଟେସନ ବଜାର ହାଟକୁ ଟିକେ ଆସ। ଚାଲନ୍ତୁ ଆମେ ଫାଇନାଲି ଆଜି ଯାଉ, ଦେଖିବା କେମିତି କ'ଣ ସବୁ ଅଛି ହାଟରେ। ଆଉ ଇଏ ହେଉଛି ଆମ ଷ୍ଟେସନ ବଜାର ଉଠାଣିର ରାସ୍ତା, ଦେଖିପାରୁଥିବେ। ଏଠି ମଧ୍ୟ ସାଇଡ଼୍ରେ ଯେଉଁ ଡ୍ରେସ୍ ଦୋକାନ ମାନେ କରିଛନ୍ତି, ସେଠି ମଧ୍ୟ ସବୁ ଭିଡ଼ ଲାଗିଛି, ଲୋକମାନେ କିଣାକିଣି କରୁଛନ୍ତି। ଦେଖନ୍ତୁ, ମାନେ ଏଇଠୁ ହିଁ ହାଟର ଭିଡ଼ଟା ଆରମ୍ଭ ହୋଇଯାଇଛି। ଆଉ ଆଜି ମୋ ସାଙ୍ଗରେ ଯାଉଛି ଡେଭିଡ୍। ଡେଭିଡ୍, ଏକ୍ସାଇଟେଡ୍? ବାରିପଦା ହାଟ ନା ବହୁତ ଭିଡ଼ ହେଇଥିବ ଆଜି। ମକର ପୂର୍ବ ହାଟଟାକୁ ଆମର ବାହୁଣ୍ଡି ହାଟ କୁହାଯାଏ। ଆମେ ଯେଉଁ ପ୍ରିଭିୟସ୍ ହାଟ ଭିଡ଼ିଓଟାରେ ଆପଣମାନେ ବହୁତ ଭଲ ପାଇବା ଦେଲେ, ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ କୁଳିଅଣା ହାଟ ଭିଡ଼ିଓରେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମ ରେଲୱେ କ୍ରସିଂ ନିକଟରେ। ଦେଖିପାରୁଥିବେ ଗୋଟେ ସୁନ୍ଦର ସିନ୍, ପାରାମାନେ ସବୁ ଉଡ଼ୁଛନ୍ତି ଦେଖନ୍ତୁ। ଆଉ ଇଏ କିଛି ରହିଲା ଆମ ହାଟର ବର୍ତ୍ତମାନ ଷ୍ଟାର୍ଟିଂ ହେଇଯିବ। ଇଏ ହେଉଛନ୍ତି ପ୍ରଭୁ ହନୁମାନଙ୍କ ମନ୍ଦିର। ତାପରେ ଏଇ ସାଇଡ଼ରୁ ହିଁ ଆମ ହାଟ ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଏଠି ସବୁ ବାଣ ବିକ୍ରି ହେଉଛି, ମୁଢ଼ି ଅଛି। ଇଏ ଆମେ ପହଞ୍ଚିଗଲେ ବର୍ତ୍ତମାନ ହାଟ ନିକଟରେ। ବାହାରେ ମଧ୍ୟ ଦୋକାନ ବଜାର ଲାଗିଛି। ଭିତରକୁ ଯିବା ବର୍ତ୍ତମାନ। ତ ବାଇକ୍କୁ ଏଇଠି ପାର୍କ କରିଦେଲୁ ଆମେ, ଆମର ସେଇ ଆଗରେ ଅଛି ବାଇକ୍। ବର୍ତ୍ତମାନ ଯିବା, ଡେଭିଡ୍ ଯିବା, ଚାଲ। ଇଏ କିଛି ରହିଲା ହାଟର ଆମର ମେନ୍ ଏଣ୍ଟ୍ରାନ୍ସ। ହାଟର ଏଣ୍ଟ୍ରାନ୍ସରେ ହିଁ ଆପଣମାନେ ପାଇପାରିବେ ମକର ତିଳଉ, ଦେଖିପାରୁଥିବେ ଏଠି ରହିଛି। ମାଉସୀ ଜଣେ ବିକୁଛନ୍ତି। ମାଉସୀ, କେତେ ଟଙ୍କା ଗୋ ତିଳଉ? 40 ଟଙ୍କା। ଏଇଟା କ'ଣ? ଏଇଟା ହେଉଛି ଚିନିଟା ନା? ଏଇଟା ଚିନି, ଏଇଟା ହେଉଛି ଗୁଡ଼। 250କୁ 40 ଟଙ୍କା ନା? ହଉ, ବଢ଼ିଆ। ଆଉ ଏଇଠି ସବୁ ବାଣ ଦୋକାନ ମଧ୍ୟ ଲାଗିଛି, ପୁରା ଦେଶୀ ବାଣ ମିଳୁଛି, ଦେଖିପାରୁଥିବେ। ଭାଇ, କେତେ ଅଛି ଦାମ ଏସବୁ ବାଣ କେତେ ଭାଇ?
100 ଟଙ୍କା ପିସ୍।
କେଟା 100 ଟଙ୍କା?
ଏଇଆ ଭାଇ।
ଏ ବଡ଼ଟା 100 ଟଙ୍କା।
ଆଜ୍ଞା।
ଆଉ ଏଇଗା କେତେ?
ଏସବୁ ଯୋଡ଼ା 60 ଟଙ୍କା।
ଯୋଡ଼ା 60 ଟଙ୍କା।
ଆଜ୍ଞା।
ମକର ପାଇଁ କେମିତି ଚାଲିଛି ବେପାର, ଭଲ?
ଭଲ, ଏଇରକମ ଚାଲିଛି ଆଉ।
ଠିକ ଅଛି।
ଏଇଟା
ବଢ଼ିଆ, ସବୁ କିଛି ଅଛି ଆଉ।
ଏଇଟା ହେଲା ଦେଖନ୍ତୁ।
ସବୁଠୁ ବଡ଼ ଏଇଟା ନା?
ବଡ଼, ସବୁଠୁ ବଡ଼ଟା କାରଗିଲ। ଦୁଇଟା ଫାଟିବ କି?
କି ବମ୍ ଭାଇ ଏଇଟା?
କାରଗିଲ ବମ୍।
କାରଗିଲ ବମ୍ ନା? ସବୁ କିଛି ଭାଇ ରଖିଛନ୍ତି।
ଲମ୍ବା ଦେଖୁଛ।
ହଉ, ରଖିଦିଅ ଡେଭିଡ୍, ଫାଟିଯିବ। ତ ଇଏ କିଛି ରହିଲା ଆମ ହାଟର ଏଣ୍ଟ୍ରାନ୍ସ। ଏଠି ସବୁ ଦୋକାନ ବଜାର ସବୁ ପକେଇକି ବସିଛନ୍ତି, ଦେଖିପାରୁଥିବେ। ଆଗରେ ମଧ୍ୟ ବହୁତ ଅଛି। ଟିକେ ସନ୍ଧ୍ୟା ହେଇଗଲାଣି, ଆମେ ଟିକେ ଜଲ୍ଦି ଯିବା। ଆଉ ଇଏ କିଛି ରହିଲା ଆଳୁ ପିଆଜ ଦୋକାନ। ଆଉ ଏପଟେ ରହିଲା ଆଗରେ ସବୁ ପନିପରିବା ବି ଅଛି। ବାଇଗଣ କେତେ ଆଜ୍ଞା?
ବାଇଗଣ 15 ଟଙ୍କା କିଲୋ, 15 ଟଙ୍କା କିଲୋ ଡାଇରେକ୍ଟ।
ସରିଗଲାଣି ସବୁ ନା?
ଫାଷ୍ଟରୁ ବିକୁଛି 15 ଟଙ୍କା କିଲୋ, 250, 20 ଟଙ୍କା।
ଆଚ୍ଛା।
ଆଉ
କେମିତି ବେପାର ହେଲା ମକର ହାଟରେ ଆଜି?
ମକର ହାଟରେ ପୁରା ମାନ୍ଦା।
ପୁରା ମାନ୍ଦା ଚାଲିଛି ବେପାର ନା?
ହଁ।
ସମସ୍ତେ ତ ଡ୍ରେସ୍ କିଣିତେ ଗଲେ ଆଉ ପରିବା କିଏ କିଣିବ ନା କିସ?
ହଁ, ପରିବା ଆଉ ଖାଇବେ ନା?
ହଉ ହଉ, ଠିକ ଅଛି।
ଆଉ ମକର ଏଇନା ସବୁ ମାଛ ମାଂସରେ ମାତିଛନ୍, ଆଉ ପରିବା କିଏ ଖାଉଛି?
ଆଚ୍ଛା।
ପରିବା ତ ଏଇନା ଗୋରୁ ଗାଈ ବି ଖାଉନାହାନ୍ତି।
ଆଚ୍ଛା।
ହଁ।
ପରିବା କେତେ ରେଟ୍ ସବୁ?
କି କି ପରିବା କହୁନ ନା? ଆଳୁ କିଲୋ ହେଲା 40 ଟଙ୍କା।
ଏଇ ଆଚ୍ଛା।
ନାଲି ଆଳୁ ବି 40 ଟଙ୍କା।
ଆଚ୍ଛା, ଆଉ?
ଆଉ ଖସା କିଲୋ 150 ଟଙ୍କା, ଆଉ କଞ୍ଚା ଲଙ୍କା 100 ଟଙ୍କା, ଆଉ ଗାଜର କିଲୋ 40 ଟଙ୍କା, ସିମ କିଲୋ 20 ଟଙ୍କା, ଆଉ ବିନ୍ସ କିଲୋ ହେଲା 50 ଟଙ୍କା, ଆଉ ମୂଳା କିଲୋ 20 ଟଙ୍କା, ଶାଗ 3 ବିଡ଼ା 10 ଟଙ୍କା, ପୋଇ ଶାଗ 20 ଟଙ୍କା କିଲୋ, ଆଉ ପାଳଙ୍ଗ ଶାଗ ହେଲା ସେ ବି 30 ଟଙ୍କା କିଲୋ।
30 ଟଙ୍କା କିଲୋ।
ହଁ।
ମକରରେ କେମିତି କିସ ବେପାର ହେଲା?
ଆଉ ଫୁଲ ବି ଏମିତି 10 ଟଙ୍କା 100।
ଫୁଲ 10 ଟଙ୍କା 100।
ହଁ।
ମକର ବେପାର କେମିତି ଚାଲିଛି?
ମକର ଏମିତି ଚାଲିଛି ଚାଲିଛି ଏମିତି। ପରିବା ତ ଏତେ ବିକ୍ରି ହେଉନି, ଆଉ ଟିକେ ମାଛ ମାଂସ ଏଇଗା ଟିକେ ବେଶୀ ବେଶୀ ବିକ୍ରି ହେଉଛି। ଏଇ ତେଲ ଗୁଡ଼ ଏଇଗା ସବୁ ବିକ୍ରି। ଆମର ପରିବା ଆଡ଼େ ଟିକେ କମ୍ କମ୍ ଲୋକ ଆସୁଛନ୍, ଏଗା ଟିକେ ଏଇନା କମ୍ ଖାଇବେ ଏଇନା, ଆଉ ପିଠାପଣା ଟିକେ ବେଶୀ ଖାଇବେ।
ମକରଟା ଅଛି ତ ସେଥିପାଇଁ ଆଉ ନା?
ହଁ, ମକରଟା ଅଛି।
ଆପଣ ହାଟରେ ପୁରା ଆସନ୍ତି ରେଗୁଲାର ନା?
ରେଗୁଲାର ଆସେ, ରବିବାର ଆସେ, ଗୁରୁବାର ଆସେ ଷ୍ଟେସନ ବଜାରକୁ, ଆଉ ଅନ୍ୟ ଅନ୍ୟ ମୁଇଁ ବଜାର ଆଡ଼େ ବୁଲି ବୁଲିକି ବିକେ, ଅନ୍ୟ ଅନ୍ୟ ହାଟକୁ ଯାଇ ଯିବେ ତେବେ।
ବେପାର କେମିତି ଭଲ ହୁଏ ତାହେଲେ?
ହଁ, ହୁଏ ସେମିତି।
ହଉ, ଧନ୍ୟବାଦ ମଉସା।
ହଁ।
ଫୁଲକୋବି କେତେ ଭାଇ?
ଫୁଲ 3ଟା 20, 2ଟା 10।
ଏଇଟା 3ଟା 20, ସିଏ ଦୁଇଟାକୁ 10 ଟଙ୍କା। ବହୁତ ଛୋଟିଆ ଅଛି ଯେ ଭାଇ। ଚାଲିଛି ଭାଇ। ମଉସା, କନ୍ଦମୂଳ କେତେ? ହଁ, 560 ଟଙ୍କା, 120 ଟଙ୍କା କିଲୋ। ଆଉ ଚିନି ଆଳୁ? କେଇଠି ଆସୁଛନ୍ତି ଆପଣ? କେଇଠି ଘର ଆପଣଙ୍କର? ହଁ, ଭଲ ବେପାର ହେଲା ମକର ହାଟରେ? ହଉ, ଧନ୍ୟବାଦ। ତ ଇଏ କିଛି ରହିଲା ଆମ ପରିବା ସେକ୍ସନ, ଦେଖିପାରୁଥିବେ। ବର୍ତ୍ତମାନ ସମୟ ହେଇଛି 4:51, ତଥାପି ଲୋକମାନଙ୍କର ଭିଡ଼ ଦେଖନ୍ତୁ ଆପଣମାନେ। ଭାଇ, ବନ୍ଧା କେତେ? 20 ଟଙ୍କା। ଫୁଲ? ଫୁଲ ନାହିଁ? ଫୁଲ ବି 20।
କେତେ ଲେଖା ବୋଇତାଳୁ?
କେଇଟା 10 ଟଙ୍କା? ଏଇଟା 10 ଟଙ୍କା ନା? ଆଉ ବଡ଼ଟା 20 ଟଙ୍କା। ଆଉ ବନ୍ଧାକୋବି?
ବନ୍ଧା ଗୋଟେ 20, ଦୁଇଟା 30।
ବିଲାତି ମଉସା? 20 ଟଙ୍କା ନା? ଦେଶୀଟା ଏଇଟା? ଦେଶୀଟା ମଉସା, ଦେଶୀ ବିଲାତି? ହଉ। ମାଉସୀ, ଚୁଡ଼ା କେତେ କହ? ହଁ, କିଲୋ 50 ଟଙ୍କା। କେଟା ଏଇଟା ଦେଶୀଟା? ଆପଣଙ୍କ ଘର କେଠି? ହଁ, ସବୁ ହାଟ ଆସନ୍ ଏଇ ପାଳି, ମାନେ ସବୁ ପାଳି ହାଟକୁ ଆସନ୍ ଏଠି। ମକରରେ କେମିତି ବେପାର ଚାଲିଛି? ଏତେ ଭଲ ହେଇନି? ହବ ହବ, ଠିକ ଅଛି। ଏ ପନକି ଆଜ୍ଞା କେତେ ଦାମ ସବୁ?
ପନଖି ଅଛି 50 ଟଙ୍କା, 40 ଟଙ୍କା, 100 ଟଙ୍କା, 100।
50 ଟଙ୍କା, 40 ଟଙ୍କାରୁ ଆରମ୍ଭ। କେଟା 50 ଟଙ୍କା କେଟା ଟିକେ ଦେଖାଉନ ନା।
ଏଇଟା 50 ଟଙ୍କା।
ଏଇ ଛୋଟିଆଟା 50?
50 ଟଙ୍କା। ଏଇଟା 80 ଟଙ୍କା।
ଆଚ୍ଛା।
ଏଇଟା 100 ଟଙ୍କା।
ଆଚ୍ଛା।
ସେଟା 120 ଟଙ୍କା, 140 ଟଙ୍କା।
ଏଇ ନଡ଼ିଆ କୁରା କେତେ?
ନଡ଼ିଆ କୋରା 120 ଟଙ୍କା, ଏଟା 150 ଟଙ୍କା।
120, 150 ଏମିତି ସବୁ ଅଛି ଆଉ।
ହଁ।
ଆଉ ଇଏ ନଡ଼ିଆ କୁରା କେତେ?
ଏଇଟା 300 ଟଙ୍କା।
300 ଟଙ୍କା ଅଛି ନା?
ଆଜ୍ଞା।
କଟୁରୀ?
କଟୁରୀ 200 ଅଛି, 250 ଅଛି।
ହାଟରେ ଦୋକାନ କରିବାର କେତେ ଦିନ ହେଇଗଲାଣି ଆଜ୍ଞା?
ଆମର 40 ବର୍ଷ ହେଇଗଲା।
4 ବର୍ଷ ହେଇଗଲା ଏଇଠି?
40 ବର୍ଷ।
40 ବର୍ଷ ହେଇଗଲା ଏଇ ହାଟରେ?
ଆଜ୍ଞା।
ଷ୍ଟେସନ ବଜାର ହାଟରେ?
ଏଇ ହାଟରେ।
ବେପାର କେମିତି ହୁଏ?
ଭଲ।
ଭଲ ହୁଏ ନା?
ଚାଲିଛି, କେତେଟା ଭଲ, କେତେଟା ଖରାପ।
ଏଠି ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ବି ଅଛି, ଦେଖିପାରୁଥିବେ। ସାଉଣ୍ଡ ବକ୍ସ ବାଜୁଛି। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ନାମଟା କିସ?
ସମରାୟ ସରେନ।
କେମିତି କିସ ସବୁ ଦାମ ଅଛି ଆଜ୍ଞା?
ଏ ଡଲା ଗୁଡ଼ାକ ହେଲା ଆପଣଙ୍କର 120 ଟଙ୍କା।
120 ଟଙ୍କା। ଆଉ?
ଏ ଚଲା ଗୁଡ଼ାକ ହେଲା 150 ଟଙ୍କା।
150 ଟଙ୍କା। କୁଲା କେତେ?
କୁଲା ହେଉଛି, ଏଇ କୁଲା ଆପଣଙ୍କର 160 ଟଙ୍କା।
160 ଟଙ୍କା ଏଇଟା ନା? ଏସବୁ ଜିନିଷ ଆପଣ ଘରେ ତିଆରି କରନ୍ତି?
ନା, ବେପାର।
ବେପାର ଯେ କେଉଁଠୁ କିଣିକି ଆଣନ୍ତି?
ତା ଗାଁରୁ।
ଗାଁରୁ ସବୁ କିଣିକି ଆଣନ୍ତି? ଗାଁରେ ଲୋକ ସବୁ ବନାନ୍ତି ଆଉ ନା?
ହଁ।
ଆଉ ମକର ହାଟରେ କେମିତି ଚାଲିଛି ବେପାର?
ମକର ହାଟ ଭଲ।
ଭଲ ଚାଲିଛି ନା?
ହଁ।
ହଉ, ଧନ୍ୟବାଦ। ଆଉ ସେ ହାଣ୍ଡି ସବୁ କେତେ ଟଙ୍କା ହବ?
କେଟା ନେବ ସେମିତି ଦାମ ହବ।
ଏଇ କଡ଼େଇ କେତେ ମୋତେ କୁହନା ଟିକେ।
କଢ଼େଇ 100 ଟଙ୍କା, 80 ଟଙ୍କା।
100 ଟଙ୍କା, 80 ଟଙ୍କା ନା? ଆଉ ଏଇ ହାଣ୍ଡି?
ହାଣ୍ଡିଟା 70 ଟଙ୍କା।
70 ଟଙ୍କା। ଆଉ ଦୀପ କେତେ ଗୋ?
ଦୀପ ହେଲା ଚାରିଟାକୁ 10 ଟଙ୍କା, ଏଗା ହେଲା 5 ଟଙ୍କା।
ଏଇଗା 5 ଟଙ୍କା ନା? ମକରରେ କେମିତି ବେପାର ହେଲା ମାଉସୀ?
ମକରରେ ତ ହାଟ ଭଲ ନାହିଁ, ଆଉ କି ବେପାର ହବ?
ହାଟ ଟିକେ ସ୍ଲୋ ଅଛି ନା? ହଉ, ଠିକ୍ ଅଛି। ଇଏ ରହିଲା ଆମ ଡ୍ରେସ୍ ସେକ୍ସନ୍, ଯେଉଁଠି ଆପଣମାନେ ଟ୍ରେଡ଼ିସନାଲ୍ ଡ୍ରେସ୍, ଶାଢ଼ୀ ଝିଅ ପିଲା, ପୁଅ ପିଲା ସମସ୍ତଙ୍କ ପାଇଁ ଡ୍ରେସ୍ ମଧ୍ୟ ପାଇପାରିବେ, ଦେଖିପାରୁଥିବେ। ଡେଭିଡ୍, ଗୋଟେ ନେ, ପିନ୍ଧିବୁ ଗୋଟେ ମକରରେ। ହଉ ଚାଲ। ସବୁ କିଛି ଦେଖନ୍ତୁ, ସମସ୍ତଙ୍କର ବିଜନେସ୍ ବହୁତ ହି ବଢ଼ିଆ ଚାଲିଛି। ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ସମସ୍ତ ଲୋକମାନେ ମଧ୍ୟ ଆସିକି ସବୁ କିଣାକିଣି କରୁଛନ୍ତି। ଏଠି ରହିଲା ଷ୍ଟେସନାରୀ ସେକ୍ସନ୍, ଇଏ ରହିଲା ବାକ୍ସ ସେକ୍ସନ୍, ସବୁ କିଛି ଅଛି। ଷ୍ଟେସନାରୀ ଦୋକାନରେ ଭିଡ଼ ଦେଖିପାରୁଥିବେ।
ହେଲା।
ତ ସାଙ୍ଗମାନେ, ଇଏ କିଛି ଥିଲା ଆମ ବାରିପଦା ଷ୍ଟେସନ ବଜାର ହାଟର ମକର ହାଟ। ଆଉ ବହୁତ ହି ଜଲ୍ଦି ଆମେ ଆସିଲୁ, ଗୋଟେ ଏଣ୍ଟ୍ରି କଲୁ ଆଉ ଏକ୍ଜିଟ୍ କଲୁ। ତାପରେ ସବୁ କିଛି ସେଇ ଭିତରେ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା ମଧ୍ୟ କରିଥିଲୁ। ସମୟ ଆଜ୍ଞା ବହୁତ କମ୍, ତେଣୁକରି ଟିକେ ଯାହା ବି ଯେମିତି ହେଇଥିବ ଭିଡ଼ିଓଟା, ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ପଡ଼ିବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।